ଭୋଟ ଦେଉଛି ଝାରସୁଗୁଡ଼ା। ଅପରାହ୍ନ 1 ସୁଦ୍ଧା 41.26% ପୋଲିଂ। 253ଟି ବୁଥରେ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,21,719 ଭୋଟର। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଖରାକୁ ଦୃଷ୍ଟିରେ ରଖି ସବୁ ବୁଥରେ ପାଣି ଓ ଲସି ବଣ୍ଟନ।
ମତଦାନ କଲେ ଝାରସୁଗୁଡ଼ା ପ୍ରାର୍ଥୀ। ପାଟନେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସରବାହାଲ ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଗୁଜରାଟୀ କଲୋନୀର ବୁଥରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। 72 ନମ୍ବର ବୁଥରେ ଭୋଟ ଦେଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ବହୁ ସଂଖ୍ୟାରେ ମତଦାନ କରିବାକୁ ଦେଲେ ଆହ୍ୱାନ।
କର୍ଣ୍ଣାଟକ ଟକ୍କର। 224ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ଜାରି। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ବୋମ୍ମାଇ, ପୂର୍ବତନ ସିଏମ୍ ବିଏସ୍ ୟେଦୁରପ୍ପା ଏବଂ ଏଚଡି କୁମାରସ୍ୱାମୀ ପ୍ରମୁଖ। 2615 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 5 କୋଟି 3 ଲକ୍ଷରୁ ଅଧିକ ଭୋଟର।
ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣରେ କରିପାରନ୍ତି ଯୋଗଦାନ, ସୂଚନା ଦେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ।
ଗଜପତି ଗସ୍ତର ଦ୍ୱିତୀୟ ଦିନରେ ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଟନେଲ ଭିତରକୁ ଯାଇ ବୁଲିବା ସହିତ ବିସ୍ଥାପିତ ଲୋକଙ୍କ ସହିତ କଲେ ଆଲୋଚନା। ବିସ୍ଥାପିତଙ୍କ ଅଞ୍ଚଳର ବିକାଶ ପାଇଁ 10 କୋଟି ଟଙ୍କା ଅନୁଦାନ। ସକାଳୁ ଜିରାଙ୍ଗସ୍ଥିତ ବୌଦ୍ଧ ମନ୍ଦିର କରିଥିଲେ ପରିଦର୍ଶନ।
ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। କାଲି ସନ୍ଧ୍ୟା ସୁଦ୍ଧା ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 14ରେ ବାଂଲାଦେଶର କକ୍ସ ବଜାର ଏବଂ ମିଆଁମାରର କାୟୁକ୍ୟୁପି ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ ରହିବ ନାହିଁ କୌଣସି ପ୍ରଭାବ।